ବିସିସିଆଇ ଆଇପିଏଲରେ ଲାଗୁ କରିବ ନୂଆ ନିୟମ। ଏହି ନିୟମ ଅନୁସାରେ 11 ଖେଳାଳି ବଦଳରେ ଖେଳିବ 15 ଖେଳାଳି। ଏହି ନିୟମକୁ ଅଧିକାର କରିବ ଇମ୍ପାକ୍ଟ ପ୍ଲେୟର। ଏହି ନିୟମର ପରୀକ୍ଷା ପାଇଁ ଏହା ପ୍ରଥମେ ଘରୋଇ କ୍ରିକେଟରେ ଲାଗୁ ହେବ। ଏହି ପର୍ଯ୍ୟାୟରେ ବିସିସିଆଇ ଅକ୍ଟୋବର 11ରୁ ଖେଳାଯିବାକୁ ଥିବା ଟି-20 ମୁସ୍ତାକ ଅଲି କ୍ରିକେଟରେ ଏହାକୁ ଲାଗୁ କରାଯିବ। ଘରୋଇ କ୍ରିକେଟରେ ଟେଷ୍ଟ କରିବା ପରେ ଏହି ଇମ୍ପାକ୍ଟ ପ୍ଲେୟର ନିୟମକୁ ଆସନ୍ତା ବର୍ଷ ଆଇପିଏଲ୍ 2023 ସିଜନରେ ମଧ୍ୟ କାର୍ଯ୍ୟକାରୀ ହେବ। ସୂଚନା ମତ, ଏହି ନିୟମ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟ ବିଗ୍ ବ୍ୟାଶ ଲିଗ୍ରେ ଏକ୍ସ ଫ୍ୟାକ୍ଟର ପ୍ଲେୟର ନାମରେ ପ୍ରଯୁଜ୍ୟ ଅଛି। କିନ୍ତୁ 15 ବଦଳରେ 13 ଖେଳାଳି ଖେଳିବାକୁ ଅନୁମତି ଅଛି। ବିସିସିଆଇ ସମସ୍ତ ରାଜ୍ୟକୁ ଏକ ସର୍କୁଲାର ପଠାଇଛି। ଏଥିରେ କୁହାଯାଇଛି, ଟି-20 କ୍ରିକେଟର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କିଛି ନୂଆ କରିବାର ପ୍ରସ୍ତୁତି ଚାଲିଛି।